ବିଶ୍ୱକପ୍ ମ୍ୟାଚ୍ ବେଳେ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଭାରତୀୟ ବୋଲରଙ୍କୁ ମିଳୁଛି ସ୍ୱତନ୍ତ୍ର ବଲ୍। ସେଥିପାଇଁ ଲଗାତାର ଜିତି ଚାଲିଛି ଭାରତୀୟ ଟିମ୍। ବିଶ୍ୱକପ୍ 2023ର 33ତମ ମ୍ୟାଚ୍ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ 2 ନଭେମ୍ବର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମୁକାବିଲାରେ ଦମଦାର ବିଜୟ ଲାଭ କରିଥିଲା ଟିମ୍ ଇଣ୍ଡିଆ। ଭାରତର ଦମଦାର ବୋଲିଂ ଆଗରେ ହାର ମାନିଥିଲା ଶ୍ରୀଲଙ୍କା। ହେଲେ ଲଗାତାର ଭାବରେ ଭାରତର ବିଜୟ ପରେ ଏବେ ଏହାକୁ ନେଇ ଦେଖାଦେଇଛି ବିବାଦ। ହେଲେ ଏବେ ଭାରତୀୟ ଟିମ୍ ବୋଲରଙ୍କର ଭଲ ପ୍ରଦର୍ଶନକୁ ନେଇ ପାକିସ୍ତାନର ପୂର୍ବ କ୍ରିକେଟର ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, କିଏ ଏତେ ଅଧିକ ସୁଇଙ୍ଗ କରିପାରିବନି, ସେମାନଙ୍କୁ ଏକ ଭିନ୍ନ ପ୍ରକାରର ବଲ୍ ଦିଆଯାଉଛି। ଦ୍ୱିତୀୟ ଇନିଂସରେ ଭାରତ ପାଇଁ ବଲ୍ ପରିବର୍ତ୍ତନ ହୋଇଛି ବୋଲି ସେ କହିଛନ୍ତି। ପାକିସ୍ତାନର ପୂର୍ବତନ ଖେଳାଳି ବିଶ୍ୱାସ କରନ୍ତି ଯେ ଆଇସିସି ଏବଂ ବିସିସିଆଇ ଭାରତୀୟ ବୋଲରମାନଙ୍କୁ ସ୍ୱତନ୍ତ୍ର ବଲ୍ ଦେଉଛନ୍ତି, ଯାହା ସେମାନଙ୍କୁ ଏତେ ଚମତ୍କାର ବୋଲିଂ କରିବାରେ ସାହାଯ୍ୟ କରୁଛି। ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲରେ ହାସାନ ରଜାଙ୍କର ଏଭଳି ମନ୍ତବ୍ୟ ଏବେ ସୃଷ୍ଟି କରିଛି ହଇଚଇ। ଆଙ୍କର ଜଣକ ପୂର୍ବତନ ପାକିସ୍ତାନୀ ଖେଳାଳିଙ୍କୁ ପ୍ରଶ୍ନ କରିଥିଲେ କି ଏହା ସମ୍ଭବ କି ଭାରତୀୟ ବୋଲରମାନଙ୍କୁ ଭିନ୍ନ ବଲ୍ ଦିଆଯାଉଛି? ଭାରତୀୟ ବୋଲରମାନେ ଯେଉଁ ପ୍ରକାରର ସିମ୍ ଏବଂ ସୁଇଙ୍ଗ କରୁଛନ୍ତି, ତାକୁ ଦେଖିଲେ ଲାଗୁଛି ଯେମିତି ଭାରତୀୟ ବୋଲରମାନେ ଏକ ଅଲଗା ବୋଲିଂ ୱିକେଟ୍ ଉପରେ ବୋଲିଂ କରୁଛନ୍ତି। ଅଜବ ସିମ୍ ଆଉ ସୁଇଙ୍ଗ। ପ୍ରଶ୍ନର ଉତ୍ତର ଦେଇ ହାସନ ରଜା କହିଥିଲେ, ଆମେ ଦେଖିଛୁ ଯେ ଭାରତର ବୋଲିଂ ସମୟରେ କିଛି ଡିଆର୍ଏସ୍ ନିଷ୍ପତ୍ତି ମଧ୍ୟ ଭାରତ ସପକ୍ଷରେ ଯାଇଛି। ଚଳିତ ବର୍ଷ ଅନେକ ଜିନିଷ ଇଣ୍ଡିଆ ଫେଭରରେ ଯାଉଛି, ତେଣୁ ସେ ରିଭ୍ୟୁ ହେଉ କିମ୍ବା ଆଉ କିଛି। ମହମ୍ମଦ ଶାମି ଏବଂ ସିରାଜ କେମିତି ବୋଲିଂ କରୁଛନ୍ତି? ଆମେ ବି ଗୋଟିଏ ଟାଇମ୍ରେ ଖେଳୁଥିଲୁ, ସେତେବେଳେ ବଲ୍ ରିଭର୍ସ ସୁଇଙ୍ଗ ହେଉଥିଲା। ହେଲେ ଏଠି କ'ଣ ହେଉଛି? ମୋତେ ଲାଗୁଛି କି ବଲ୍ ଚେଞ୍ଜ କରାଯାଉଛି। ଜଣା ନାହିଁ ଏମାନଙ୍କୁ ଆଇସିସି ବଲ୍ ଦେଉଛି ନା ବିସିସିଆଇ। ସେ ବଲ୍ ବିଷୟରେ ଆହୁରି ମଧ୍ୟ କହିଥିଲେ, ବୋଧହୁଏ ବଲ୍ ଦ୍ୱିତୀୟ ଇନିଂସରେ ପରିବର୍ତ୍ତନ ହୋଇଥାଇପାରେ, ସେଥିପାଇଁ ଏହାର କଡ଼ା ଯାଞ୍ଚ କରାଯିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଜଣାଇ ରଖିବୁ କି 2023 ବିଶ୍ୱକପ୍ରେ ସବୁଠୁ ଅଧିକ ଚର୍ଚ୍ଚା ଟିମ୍ ଇଣ୍ଡିଆର ବୋଲିଂ ୟୁନିଟ୍କୁ ନେଇ ହେଉଛି। ମହମ୍ମଦ ସିରାଜ, କୁଲଦୀପ ଯାଦବ, ମହମ୍ମଦ ଶାମି ଏବଂ ଜସପ୍ରୀତ ବୁମରାଙ୍କୁ ନେଇ ସବୁଠି ଚର୍ଚ୍ଚା, ଯିଏ ପ୍ରାୟ ସବୁ ମ୍ୟାଚ୍ରେ କମାଲ ପ୍ରଦର୍ଶନ କରୁଛନ୍ତି। କେବଳ ତିନୋଟି ମ୍ୟାଚ୍ ଖେଳି 14ଟି ୱିକେଟ୍ ନେଇଛନ୍ତି ଶାମି। ବୁମରା ଏବେ ଯାଏଁ ସାତଟି ମ୍ୟାଚ୍ରେ 15, କୁଲଦୀପ 10 ଆଉ ସିରାଜ ମଧ୍ୟ ନଅଟି ୱିକେଟ୍ ହାସଲ କରିଛନ୍ତି। Bureau report, Kalinga Today Live.